ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ପବିତ୍ର ଗୁରୁବାର ସ୍ପେଶାଲ ମାଆଙ୍କ ପାଇଁ କ୍ଷୀରି। ଏଇ କ୍ଷୀରିଟିକୁ ଆପଣମାନେ ଘରେ ବନେଇବେ, ସମ୍ପୂର୍ଣ୍ଣ ପ୍ରଣାଳୀ ସହିତ ଆମେ ଦେଖେଇବୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓର ମଜା ନେବେ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ କଣ୍ଟିନ୍ୟୁ କରିବେ, ସ୍କିପ୍ କରିବେ ନହେଲେ ଜାଣିପାରିବେନି କ୍ଷୀରିଟି କେମିତି ପ୍ରସ୍ତୁତ କରାଗଲା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ଏହି ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ଘରେ କ୍ଷୀରି ତିଆରି କରିବା। ସେଥିପାଇଁ ମୁଁ ନେଇଛି କ୍ଷୀରି ଚାଉଳ, ଚିନି, କ୍ଷୀର, କାଜୁ ଖିସମିସି, ତେଜପତ୍ର, ଗୋଲମରିଚ, ଅଳେଇଚ, ଲବଙ୍ଗ ଆଉ ଡାଲଡା ଘିଅ।
ମିଲ୍କ ମେଡ଼୍ ଏଠି ମୁଁ ନେଇଛି। ଆ ବିନା ତ କ୍ଷୀରି ଅଧୁରା। ମୁଁ ଏଠି ଟିକେ ମିଲ୍କ ମେଡ଼୍ ନେଇଛି। ଆଉ ଏଠି ଆପଣମାନେ ଅରୁଆ ଚାଉଳ ବି ନେଇପାରିବେ। ଯଦି କ୍ଷୀରି ଚାଉଳ ନଥିବ ତାହେଲେ ସ୍କିପ୍ କରି ଅରୁଆ ଚାଉଳ ମଧ୍ୟ ଆଡ଼୍ କରିପାରିବେ। ଆଉ ଏଠି ମାଆଙ୍କ ପାଇଁ ଯେହେତୁ ବନେଇବା, ତାହେଲେ ଘିଅ ମୁଁ ଏଠି ନେଇଛି, ଡାଲଡା ଘିଅ। ଆପଣ ଏଠି ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ଅଲଗା ଦିନରେ ବି ଏମିତି କ୍ଷୀରି ବନେଇକି ଖାଇପାରିବେ। ଚାଲନ୍ତୁ ଆଉ ଡେରି ନକରି ଆଜିର ଏ ସୁନ୍ଦର କ୍ଷୀରି ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆମେ କ୍ଷୀରି ବନେଇବା ପାଇଁ ଗୋଟେ ଡିସ୍କ ନେଇଛି। ଡିସ୍କ ତ ଏବେ ଗରମ ହେଇଗଲାଣି। ଏବେ ଦେବା ସେଥିରେ ଆମେ ଡାଲଡା ଘିଅ।
ଏବେ ଆମେ କାଜୁକୁ ଭଲ ଭାବରେ ଭାଜିବା।
କାଜୁ ଆଉ ଖିସମିସ୍ ମଧ୍ୟ ଯେଉଁ ପ୍ରଥମେ ଆମେ କାଜୁ ଖିସମିସ୍କୁ ଚାଲନ୍ତୁ ଭାଜି ନେବା। ଏଠି ଆମେ ପ୍ରଥମେ କାଜୁ ଆଉ ଖିସମିସ୍କୁ ଛାଣିକି ଟିକେ ରଖିନେବା, ଯେହେତୁ ଆମେ ଲାଷ୍ଟରେ ଆଡ଼୍ କରିବା, ଏଠି ଆମେ ପ୍ରଥମରୁ ଏଟାକୁ ଭାଜି ନେବା। ଏଠି ତ ଆମର କାଜୁ ଆଉ ଖିସମିସ୍ ଭଲ ଭାବରେ ଏଠି ଦେଖନ୍ତୁ ଭାଜି ହେଇ ଆସିଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏବେ ଆମେ ପ୍ରଥମେ ତ ଚିନିକୁ ଟିକେ ଚାଲନ୍ତୁ ଦେବା, ସେଥିରେ ଟିକେ କ୍ୟାରମେଲ୍ କରିବା, ସେଥିପାଇଁ ଟିକେ କଲର୍ ଆସିବ। ଏବେ ଆମେ ଚିନି ଦେଇଛୁ। ଏଇଠି ଦେଖନ୍ତୁ, ଚିନିର ଏବେ କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଯେଉଁ ଗୋଟା ମସଲା ରଖିଥିଲେ ଚାଲନ୍ତୁ ଦେବା। ଏବେ ଆମେ ଅରୁଆ ଚାଉଳକୁ ଏଠି ଭଲ ଭାବରେ ସଫା କରିକି ନେଇଛୁ ଧୋଇକି। ଏବେ ଚାଲନ୍ତୁ ଆମେ ଅରୁଆ ଚାଉଳକୁ ଦେଇଦେବା। ଏବେ ଆମେ ଅରୁଆ ଚାଉଳକୁ ଦେଇଦେଲେ, ଚାଲନ୍ତୁ ତାକୁ ଭଲ ଭାବରେ ବି ଭାଜି ନେବା।
ଦେଖନ୍ତୁ, ଏବେ ଆମର ଚାଉଳଟା ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ପାଣି ଦେବା।
ଏବେ ତ ଆମେ ପାଣି ଦେଇଦେଲେ, ଏବେ ଭଲ ଭାବରେ ତାକୁ ମିଶାଇ ନେବା ପାଣି ସହିତ। ଏଇଠି ଦେଖନ୍ତୁ, ଏବେ ତ ଆମର ପାଣି ବି ଆଡ଼୍ କରିନେଲେ, ପାଣି ବି ଟିକେ ଗରମ ହେଇ ଆସିଲାଣି। ଏବେ ଆମେ କ୍ଷୀର ଆଡ଼୍ କରିବା। ଯେହେତୁ ଆମର କ୍ଷୀରଟା ଏଇଠି କଞ୍ଚା କ୍ଷୀର ଅଛି, ଚାଲନ୍ତୁ ତାକୁ ଦେବା। ଏଇ କ୍ଷୀର ବି ଭଲ ଭାବରେ ଫୁଟିଯିବ ଆଉ ତା ସହିତ କ୍ଷୀରି ସହିତ ଭଲ ଭାବରେ ମିଶିବ। ଦେଇଦେବା। ଏଠି ଦେଖନ୍ତୁ, ଆମେ ତ ଏବେ ଦେଇଦେଲେ କ୍ଷୀରକୁ, ତାକୁ ଭଲ ଭାବରେ ମିଶାଇବା। କ୍ଷୀରଟା ବି ଆମର ଭଲ ଭାବରେ ଫୁଟିବ। ଏମିତି ହାତ ଟିକେ ଚଲାଉଥିବେ, ନହେଲେ ଲାଗିଯାଇପାରେ। ସେଥିପାଇଁ ଏମିତି କ୍ଷୀରିକୁ ଆପଣମାନେ ସବୁବେଳେ ଛାଡ଼ିବେନି, ନହେଲେ ଆମର ଲାଗିଯିବ। ଭଲ ଭାବରେ ଟିକେ ଚଲେଇଦେବେ। ଦେଖନ୍ତୁ, ଇଏ ତ ଭଲ ଭାବରେ ଏଇଠି ଆମେ ଫୁଟି ନେଉଛୁ, ନହେଲେ ଆମର ଲାଗିଯିବ। ଏବେ ପାଣି ବି ଭଲ ଭାବରେ ଫୁଟିଲାଣି, ଫୁଟି ଆସିଲାଣି। ଚାଉଳଟା ବି ଅଧା ଅଧି ଫୁଟି ଆସିଲାଣି। ଏବେ ଆମେ ସେଥିରେ ଚିନିକୁ ଆଡ଼୍ କରିନେବା, କାରଣ ଚିନିଟା ବି ପାଣି ଫାଟିବ, ଭଲ ଭାବରେ ଯଦି କ୍ଷୀରି ସହିତ ଭଲ ଭାବରେ ମିଶିବ। ଏବେ ଚିନିକୁ ଆଡ଼୍ କରିନେବେ। ଏଇଠି ଆପଣଙ୍କର ମିଠା ଅନୁସାରେ ଚିନି ଆଡ଼୍ କରିବେ। ଏବେ ତ ଆମେ ଚିନି ଦେଇଦେଲେ, ଏଇଠି ଟିକେ ଲୁଣ ଦେବା, ଟିକେ ମିଠାକୁ ବାଲାନ୍ସ କରିବା ପାଇଁ। ଏବେ ତ ଆମର ଚିନି ବି ପଡ଼ିଲା, ଲୁଣ ବି ପଡ଼ିଲା। ଏଇଠି ଆମର ଲୁଣ ଦେବା ଦ୍ୱାରା ଆମର ଟିକେ ଚିନିଟା ଭଲ ଭାବରେ ବାଲାନ୍ସ ଆସିବ ଆଉ ଟିକେ ଆମର ଖାଇବା ଲାଗିବନି, ଭଲ ମିଠା ଟିକେ ଧରେ। ସେଥିପାଇଁ ଟିକେ ଲୁଣ ବି ସେଥିରେ ଏବେ ଆଡ଼୍ କରିଦେଲେ। ଏବେ ସବୁ ତ ଆମର ଆଡ଼୍ ହେଇଗଲା। ଏବେ ଚାଲନ୍ତୁ ତାକୁ ଭଲ ଭାବରେ ଏଠି କଣ୍ଟିନ୍ୟୁ ଏମିତି ଘାଣ୍ଟିବା, ଜମାରୁ ବି ଛାଡ଼ିବାନି, ଏମିତି ଭଲ ଭାବରେ ତାକୁ ଚଲେଇ ନେବା। ଏଠି ଦେଖନ୍ତୁ, ଆମର କ୍ଷୀରିଟା ପୁରା ଅଧା ଅଧି ଏବେ ହେଇ ଆସିଲାଣି। ଏବେ ଆମେ ସେଥିରେ ଅନ୍ନପୂର୍ଣ୍ଣା ପତ୍ର ଟିକେ ଆଡ଼୍ କରିବା, କ୍ଷୀରି ପତ୍ର ବି ତାକୁ କହନ୍ତି। ସେଥିରେ ଚାଲନ୍ତୁ ଦେବା। ଏଠି ଏବେ ଆମେ ଆଡ଼୍ କରିଦେବା ମିଲ୍କ ମେଡ଼୍। ଦେଖନ୍ତୁ, ଏଇଟା କ୍ଷୀରିରେ ପକାଇଲେ ବହୁତ ଭଲ ଲାଗେ। ସେ ଉପରେ ଆମେ ପକାଇଦେବା। ପୁରା ଅଧା ଅଧା ଆମର ହେଇ ଆସିଲାଣି, ଚାଲନ୍ତୁ ଏଥିରେ ପକାଇ ନେବା। ଏବେ ତ ଆମର ମିଲ୍କ ମେଡ଼୍ ପଡ଼ିଗଲା। ତାକୁ ଭଲ ଭାବରେ ଟିକେ ଏବେ ଟିକେ ଫୁଟିବାକୁ ଛାଡ଼ିବା। ଆଉ ଅଳ୍ପ କିଛି ବି ଲାଷ୍ଟକୁ ଆଡ଼୍ କରିବା। ସେଥିପାଇଁ ଏବେ ଟିକେ ହାଲକା ଟିକେ ପକେଇଛି, ସେ ଭଲ ଭାବରେ ଏମିତି କ୍ଷୀରି ସହିତ ମିଶିବ। ଏବେ ମିଲ୍କ ମେଡ଼୍ ଏବେ ଦେଇଦେଲେ। ଏଠି ଦେଖନ୍ତୁ, ଆମର କ୍ଷୀରିଟା ଏବେ ଭଲ ଭାବରେ ପରଫେକ୍ଟରେ ଏମିତି ବସି ଆସିଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ପୁରା ରେଡ଼ି ହେଲାଣି ଇଏ। ଏବେ ଆମେ ଯେଉଁ ଛାଣିକି ରଖିଥିଲେ କାଜୁ ଆଉ ଖିସମିସକୁ ଏବେ ଲାଷ୍ଟ ତାକୁ ଆଡ଼୍ କରିବା।
କାଜୁ ଆଉ କିସମିସକୁ ବି ଆଡ଼୍ କରିଦେଲେ। ଏବେ ଲାଷ୍ଟରେ ଆଉ ଟିକେ ଆମେ ମିଲ୍କ ମେଡ଼୍ ଉପରେ ଦେଇଦେବା। ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମାଆଙ୍କ ପାଇଁ ସ୍ପେସିଆଲ କ୍ଷୀରି। ଦେଖନ୍ତୁ, କ୍ଷୀରିଟି କେତେ ସୁନ୍ଦର ଦେଖାଯାଉଛି। ଏମିତି ନିହାତି ଯେଉଁ ପ୍ରୋସେସ୍ରେ ଆମେ କହିଲୁ, ସେ ପ୍ରୋସେସ୍ରେ ନିହାତି କ୍ଷୀରି ବନାନ୍ତୁ ଆଉ ମାଆଙ୍କ ପାଖରେ ତ ସ୍ପେସିଆଲି ଭୋଗ କରନ୍ତୁ। ନହେଲେ ଆମେ ଅଲଗା ଦିନରେ ମଧ୍ୟ ଏଇ ପ୍ରୋସେସ୍ରେ ଘରେ ବନେଇବେ, ଖାଇବେ ଆଉ ଏନ୍ଜୟ କରିବେ। ଆଉ ବନେଇ ସାରିଲା ପରେ ତା'ର ଅନୁଭୂତି କେମିତି ଲାଗିଲା, ମୋତେ ନିହାତି ସିଓର କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।